ଆଜି ମୁଇଁ ଏଭୋକାଡୋର ସ୍ୟାଣ୍ଡୱିଚ୍ ବନଉଛେଁ ଆଉ ଏଇଟା ବହୁତ ହେଲ୍ଦି ଆଉ ସୁପର ଟେଷ୍ଟି ଏ। ତ ଇତାର ଲାଗି ଗୋଟେ ଏଭୋକାଡୋ ନେଇଛେ ମୁଇଁ। ଆଉ ଆକ୍ଚୁଆଲି ଏଭୋକାଡୋଟା ଯେତେବେଲେ କଞ୍ଚା ଥିସି ନିକା, ମାନେ ଟାନ୍ ଥିସି, ହେତେବେଲେ ନାଇଁ ହୁଏ। ତ ଯଦି ଟାନ୍ଟା ଆନୁଛନ୍ ବେଲେ ଗୋଟେ ଦିନ ରଖିଦେଲେ ଟିକେ ସଫ୍ଟ ହେଇଯାଇସି ଏଇଟା, ଆଉ ଗୋଟେ ଦୁଇ ଦିନ ବାହାରେ ରହିଗଲେ। ତ ଦେଖୁନ୍, ଏଇଟା ସଫ୍ଟ ହେଲା ପରେ ଦେନ୍ ତାକେ ମୁଇଁ ଏଇଟା ସ୍ୟାଣ୍ଡୱିଚ୍ ବନଉଛେଁ, because salad କରିକି ତ ଖାଇ ନାଇଁ ହୁଏ ଟିକେ ସଫ୍ଟ ହେଇଗଲେ। ତ ତାକେ ସ୍ୟାଣ୍ଡୱିଚ୍ ବନେଇଦେମା। ତ ପହଲା ବହୁତ ଇଜି ଏ, କାଟି ଦେଇକିରି ଦୁଇ ଫାଲ କରି ଏଇଟା ସ୍ପୁନ୍ରେ ଏନ୍ତା କରି ବାହାର କରିଦେଲେ ପୁରା ବଢ଼ିଆ ସେ ବାହାରି ଆଇସି। ତ ତାପରେ ଏଟାକେ ଗୋଟେ ସ୍ପୁନ୍ରେ ମୁଇଁ ମ୍ୟାସ୍ କରିଦଉଛେଁ ବଢ଼ିଆ ସେ, ପୁରା ଟିକେ ମାନେ ପୁରା ତାର ଗୋଟେ କ୍ରିମି ଟେକ୍ସଚର୍ ଆଇବାର୍ ତକ୍ ତାକେ ମ୍ୟାସ୍ କରିଦେମା ଭଲସେ। ତାପରେ ଦେଖୁନ୍, ଏଇଟା ପୁରାପୁରି ଟିକେ ବାକି ଟାଇମ୍ ଲାଗ୍ସି ଆଉ ପୁରା ଭଲସେ କରିଦେଲେ ଗୋଟେ ବଢ଼ିଆ ସ୍ମୁଥ୍ ପେଷ୍ଟ ହେଇଯାଏସି ପୁରାପୁରି, ଯେନ୍ତା ଆମର୍ ଅଲଗା ସ୍ପ୍ରେଡ଼୍ ମାନେ ଥିସି ନା ବ୍ରେଡ଼୍ର, ହେନ୍ତା ହେଇଯାଏସି। ତାପରେ ଟିକେ ବାକି ସଲ୍ଟ ଏଥିରେ ପକେଇଦେଲି ମୁଇଁ, ଟିକେ ଚିଲି ଫ୍ଲେକ୍ସ, ଟିକେ ବ୍ଲାକ୍ ପେପର୍ ପାଉଡ଼ର ଆଉ ଟିକେ ଅରେଗାନୋ। ଏଇଟା ନିଜର ହିସାବରେ ନିଜର ଫ୍ଲେଭର୍ ମାନେ କିଛି ବି ଦେଇପାରିବେ। ଆଉ ଟିକେ ବାଗି ଲେମନ୍ ଜୁସ୍, ଟିକେ ବାଗି ହାଲକା। ତ ସବୁଥିରୁ ଟିକେ ଟିକେ ହିଁ ପକାବାର ଅଛି, ବେଶୀ କରବାର ନାଇଁନ, because ଏଭୋକାଡୋର ଯେନ୍ ତାର ଫ୍ଲେଭର୍ ହିଁ ପଲେଇ ଯିବା। ଜଷ୍ଟ ହାଲକା ହାଲକା ପକାବାର ଅଛି। ତ ଦେଖୁନ୍, ମୋର୍ ବ୍ରେଡ଼୍ ସ୍ପ୍ରେଡ଼୍ ରେଡ଼ି ହେଇଗଲା। ଆଉ ତାପରେ ମୁଇଁ ଏଟାକେ ବ୍ରେଡ଼୍ରେ ସ୍ପ୍ରେଡ଼୍ କରିଦେମି ଭଲସେ, ମାନେ ଭଲ୍ କ୍ୱାଣ୍ଟିଟି ପୁରା ଟିକେ ବେଶୀ ନେଇକରି। ଆଉ ଇତାର ଫ୍ଲେଭର୍ ବହୁତ ଭଲ୍ ଲାଗ୍ସି, ମାନେ ଏଥିରେ ବଟର୍ ଫଟର୍, ଚିଜ୍, କ୍ରିମ୍ କିଛି ନାଇଁ ପଡ଼ିଥାଏ, କିନ୍ତୁ ଲାଗ୍ସି କି ଏଥିରେ ସବୁ କିଛି ପଡ଼ିଛି ଟାଇପ୍ର। ବହୁତ ଟେଷ୍ଟି ଲାଗ୍ସି। ଆଉ ହେଲ୍ଦି ବି ଆଏ ବହୁତ ଏଭୋକାଡୋଟା। ତାପରେ ଏଥିରେ ମୁଇଁ ଯେନ୍ତାକି ଆମେ ସ୍ୟାଣ୍ଡୱିଚ୍ କରସୁଁ, ଓନିଅନ୍ ହେଲା, ଟମାଟୋ, କୁକୁମ୍ବର ସବୁ କିଛି ମୁଇଁ କଟ୍ କରିକି ରଖିଥିଲି, ପକେଇଦେଲି। ଏଇଟା ନିଜର ହିସାବରେ ଆପଣ ମାନେ ଯାହାକେ ଯେନ୍ତା ଭଲ୍ ଲାଗ୍ସି ସ୍ୟାଣ୍ଡୱିଚ୍, ସେନ୍ତା ଅନୁସାରେ କରିପାରବେ। ଏଗ୍ ପୋଚ୍ ବନେଇକରି ବି ତାର୍ ଉପରେ ଦେଇଦେଲେ ବି ବହୁତ ଟେଷ୍ଟି ଲାଗ୍ସି, ଯେନ୍ମାନେ ଏଗ୍ ଖାଉଛନ୍। ଆଉ ୟା ଫିର୍ ସାଦା ବି ଏନ୍ତା ମାନେ ପ୍ଲେନ୍ ବି ବହୁତ ଭଲ୍ ଲାଗ୍ସି। ତ ଦେଇଦେଲା ପରେ ତା ଉପରେ ଫେର୍ ଟିକେ ମୁଇଁ ବ୍ଲାକ୍ ପେପର୍ ସ୍ପ୍ରିଙ୍କଲ୍ କରିଦଉଛେ ଆଉ ଟିକେ ହାଲକା ସଲ୍ଟ ଦେଇଦେମି, because କ୍ୟୁକୁମ୍ବର ଆଉ ଯେନ୍ ଟମାଟୋ ତାର ଫ୍ଲେଭର୍ ଲାଗି। ତ ଟିକେ ହାଲକା ସଲ୍ଟ ସ୍ପ୍ରିଙ୍କଲ୍ କରିଦେଲି। ଦେନ୍ ମୁଇଁ ଇନ ଦଉଛେଁ, ଦେଖୁନ୍, ଏଇଟା ମୁଇଁ ତାୱାରେ ବନଉଛେଁ, ଆଉ ସ୍ୟାଣ୍ଡୱିଚ୍ ମେକର୍ରେ ବନାଲେ ବି ହେବା। ମୁଇଁ ଆଜି ତାୱାରେ ବନେଇ ଦଉଛେଁ। ତ ଦେଖୁନ୍, ଇଟା କାଣା ବୋଲସନ୍ ଯେ ଚିଜ୍ ଦେଇଦେଲି ମୁଇଁ ତାର୍ ଉପରେ। ଆଉ ଯେନ୍ ହେଲ୍ଦି ଖାଇବାର୍ ଲାଗି ଚାହିଁବେ ତ ଚିଜ୍ ଫିଜ୍ ଆଭଏଡ଼ କଲେ ବି ଚଲବା। ଚିଜ୍ ନାଇଁ ଦେଲେ ବି ତାର୍ ଟେଷ୍ଟ ବହୁତ ହି ଭଲ୍ ଲାଗ୍ସି। ଯେନ୍ତାକି ମୁଇଁ କହିଲି, ତାର୍ ମାନେ ଟେକ୍ସଚର୍ଟା କ୍ରିମି ଟେକ୍ସଚର୍ ଏ ସ୍ପ୍ରେଡ଼୍ର। ତ ଦେଖୁନ୍, ମୁଇଁ ଏଇଟା ଜଷ୍ଟ ଗ୍ରିଲ୍ କରିଦଉଛେଁ ତାୱାରେ ଏକା। ଟିକେ ବାଗି ହାଲକା ବଟର୍ ଦେଇକରି ତାୱାରେ ମୁଇଁ ଗ୍ରିଲ୍ କରିଦେଲି। ଆଉ ମୁଇଁ ଏନ୍ତା ପ୍ଲେନ୍ଟା ବି ଏଇଟା ବନେଇଥିଲି, ଏଇଟା ବି ବହୁତ ଟେଷ୍ଟି ଲାଗ୍ସି। ସାଦା ସ୍ପ୍ରେଡ଼୍ ଦେଇ ଦେଇକରି ଏଭୋକାଡୋର ଖାଲି କ୍ୟୁକୁମ୍ବର ଆଉ ଅନିଅନ୍ ଦେଇଦେଲେ ବି ମାନେ ବିନା ଗ୍ରିଲ୍ରେ ବି ଭଲ୍ ଲାଗ୍ସି। ତ ଏଇଟା ବିନା ଗ୍ରିଲ୍ର, ଗ୍ରିଲ୍ର ସବୁ ତିନିଟା ଏଇଟା ରେଡ଼ି କରିଦେଲି। ବହୁତ ହି ଟେଷ୍ଟି ହେଇଥିଲା ଆକ୍ଚୁଆଲି, ଆଉ ବହୁତ ହେଲ୍ଦି ବି ଏ ଆଉ ଇଜି ବି ଏ। ଛୁଆମାନଙ୍କର ଲଞ୍ଚ ବକ୍ସରେ ଦେଇପାରିବେ, ହଜବେଣ୍ଡକେ ଦେଇପାରିବେ, ବହୁତ ବଢ଼ିଆ। ତ ଥରେ ଟ୍ରାଏ କରିବେ, କେନ୍ତା ଲାଗୁଛି କହିବେ। ତ ବସ୍। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ବହୁତ ବଢ଼ିଆ ସେ ଅଛୁ ଏନ। ଆଉ ଆଜି ହଉଛେ କାଏଁ ବାର? ଆଜି ହଉଛେ ମଙ୍ଗଳବାର। ମାନେ ୱିକ୍ ଏନ୍ତା ଯାଉଥିସି ଯେ ସେ ଗୁରୁବାର ଦିନ ଆଇଲେ ଯାଇ ସୋର୍ ହେସି କି ହଁ, କାଲି ୱିକେଣ୍ଡ ଅଛି ବୋଲି। ନହେଲେ ତ ୱିକ୍ ଫଟାଫଟ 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 ପଲଉଛେ। ତ ବସ୍, ଆଉ କାଣା, ଆଜି ଏଛିନା ଟାଇମ୍ ହେଲାନ 9:40 ହେଇଗଲାନ ଏଛେନକା। ଆଉ ମୁଇଁ ବ୍ରେକଫାଷ୍ଟ ବି ନାଇଁ କରବାର୍ ତାଲ୍। ସକାଲୁ ଇଏ ଗଲେ, ମାନେ ଖାଇ ପିଇକିରି ଗଲେ ସେ, ତନ୍ବି ସାନ୍ବି ଗଲେ, ମୁଇଁ ଜିମ୍ରୁ ଗଲି, ଜିମ୍ରୁ ଆସ୍ଲି। ଆସିକିରି ତାପରେ କାଁ ହେସି କି ସର୍ଭେଣ୍ଟ ଆମର ନା ହେତେଲେ କାମ କରୁଥିସି, ତ ମୁଇଁ ହେତେଲେ ଇଆଡ଼େ ସିଆଡ଼େ କିଛି କିଛି କାମ ନାଇଁ କରିପାରେ, ସେ ଝାଡ଼ୁ ପୋଛା ବଗେରା କରୁଥିସି। ତ ସେ ଗଲା ପରେ ମୁଇଁ ଏଛିନା ଫ୍ରି ହେସି। ଆଉ ତାପରେ ଏଛେନା ମୁଇଁ ଜିମ୍ରୁ ଆସିଲା ପରେ ନିକା ଖାଲି ଗରମ ପାନି ପିଇଥିଲି ଗୋଟେ ଗ୍ଲାସ୍। ଆଉ ମୋର୍ ବ୍ରେକଫାଷ୍ଟ କରବାଟା ଆକ୍ଚୁଆଲି ଲେଟ୍ ହେଇଗଲାନ। ତାକର୍ ସାଙ୍ଗେ କେବେ କେବେ କରିଦେସି, ଜଲ୍ଦି କରିଦେଲେ ଭଲ, ମାନେ ଭୋକ ଲାଗ୍ସି ସକାଲୁ। ତ ଯାଉଛେଁ ଏଛେନା ମୁଇଁ ବ୍ରେକଫାଷ୍ଟ କର୍ମି ଆଉ କୁକିଂ ବଗେରା ବି କରିଦେମି। ଆକ୍ଚୁଆଲି ଆମର ସୋସାଇଟିରେ ନେଇକେ ଦାଣ୍ଡିଆ ନାଇଟ୍ ହେବା, କେତେ 28 କି 29 ତାରିଖ ବୋଧେ। ତ ସେଥିର୍ ଲାଗି ନେଇକେ ସବୁ ଲେଡ଼ିଜ୍ ମାନେ ପ୍ରାକ୍ଟିସ୍ କରୁଛନ୍ ଗରବା ଖେଲବାର୍ ଲାଗି, ଦାଣ୍ଡିଆ ଗରବା ଯାହା ବି କହିପାରବେ। ତ ହେଥିର୍ ଲାଗି ନେଇକେ 10:30 ବଜେ ନେଇକେ ପ୍ରାକ୍ଟିସ୍ ସବୁଦିନ ହଉଛି, ଆଉ ଇଭିନିଂ ଟାଇମ୍ରେ ବି ହଉଛି। ତ ଇଭିନିଂ 6ରୁ 7 ହେସି, ତ ହେନ୍ତା ହେ ଟାଇମ୍ରେ ପ୍ରାୟ ସାନବିକେ ଖେଲେଇ ନେସି କି କିଛି କାମ ମୁଇଁ ଡିନର୍ ଲାଗି, ରାତି ଲାଗି ପ୍ରିପେୟାର କରୁଥିସି କି ୱାକିଂ ଫାକିଂ ଯାଏସି। ତ ଭାବୁଛେଁ ଇ ଟାଇମ୍ ହିଁ ସୁବିଧା ହଉଛେ। ତ କାଲି ଯାଇଥିଲି, ଆଜି ବି ଯିମି। ତ ଯାଏସି, ଫଟାଫଟ ଯାହା କାମ ଅଛି ସବୁ ନିପଟେଇ ଦେମି ଆଉ ଦେନ୍ ମୁଇଁ ଯିମି ବୋଲି ଭାବୁଛେଁ। ତ ଇଟା ଫେର୍ ଘରକେ କାଲି ନୂଆ ମେହମାନ ଆସିଗଲା, ନ୍ୟୁ ମେମ୍ବର ଯୁଡ଼େ ଆସିଛନ୍ ଆମର୍ ଘରକେ। ଏଇଟା ହଉଛି ଟୋଷ୍ଟର, ଏଇଟା ହଉଛି ସ୍ୟାଣ୍ଡୱିଚ ମେକର। ତ ଇଏ କାଲି ଯାଇଥିଲେ ଆଉ ଘିନି ଆନଲେ, ମତେ କହି ନାଇଁ କିଛି ନାଇଁ, ଆଉ ନିଜେ ତାକର୍ ପସନ୍ଦ ଚଏସ୍ କରିକି ଘିନି ଆନଲେ, ବଟ୍ ବଢ଼ିଆ ଅଛେ। ତ ଆମେ ଇନକେ ଆସଲା ପରେ ଟୋଷ୍ଟର ବଗେରା ନାଇଁ ଘିନିଥାଇ, ତ ଧରି ଆସଲେ ହେଟା କାଲିକା। ତ ଆଜି କାମ ଇଜି ହେଇଗଲା ଟିକେ। ତ ବସ୍ ପନିର ବଗେରା ବି ମାନେ କମ୍ କମ୍ ଆମାଉଣ୍ଟରେ ଗ୍ରିଲ୍ କରି ହେବା, ପ୍ଲସ୍ ସ୍ୟାଣ୍ଡୱିଚ ଗ୍ରିଲ୍ କରି ହେବା। ଆଉ ଏଥିରେ ବି ମାନେ ଟୋଷ୍ଟର ଏ, କିନ୍ତୁ ଉପରେ ମାନେ ଗ୍ରିଲ୍ ଟାଇପ୍ର ବି ମାନେ କରିହେବା, ବ୍ରେଡ଼୍ ଫ୍ରେଡ଼୍ ସ୍ମଲ୍ କିଛି କିଛି ଛୋଟିଆ ଜିନିଷ ଗ୍ରିଲ୍ ବି କରିହେବା ଏଥିରେ ବି। ତ ଆସିଗଲି ଏଛିନା ଡାନ୍ସ ଦାଣ୍ଡିଆ ପ୍ରାକ୍ଟିସ୍ କରି। ବାପରେ ବାପ, ସକାଲୁ ଜିମ୍ ଆଉ ଏଛିନା ଦାଣ୍ଡିଆ। ପୁରା ଦେଖିବା ମୋର ମୁହଁ ଲାଲ ହେଇଯାଇଛି ପୁରା। ମାନେ ଦାଣ୍ଡିଆରେ ବହୁତ ଆକ୍ଚୁଆଲି କିନ୍ଦ୍ରି କିନ୍ଦ୍ରି ଆଉ ସମସ୍ତଙ୍କ ସାଙ୍ଗେ ଷ୍ଟେପ୍ ମିଶେଇକି ନାଚବାକେ ହେସି ନା, ତ ବହୁତ ବହୁତ ଅଥା ଲାଗୁଛି। ଆମ ସମ୍ବଲପୁରୀରେ ଯେନ୍ତା ଅଥା ଲାଗ୍ସି ନି କେଁ, ହେନ୍ତା ଫୋକ୍ ଡାନ୍ସ ହେ ଗୋଟେ, ଏଇଟା ବି ତ ମାନେ ଇଏ ଟ୍ରାଡ଼ିସନାଲ୍ ଡ୍ୟାନ୍ସ ହେ। ତ ବହୁତ ହି ବଟ୍ ମଜା ଆସୁଛେ, ସମସ୍ତଙ୍କ ସାଙ୍ଗେ ମିଶିକରି କଲାରେ ବହୁତ ହି ମଜା ଲାଗୁଛେ। ତ ଏଇଟା ଆସିକିରି 12 ବାଜିଗଲାନ, 12:30ରେ ଆଇବା ସାନୁ। ମୁଇଁ ଖାଲି ଭାତ ରାନ୍ଧିଛେ, ଆଉ କିଛି ବି ନୁହେଁ କରି। ତାହେଲେ ଯାଉଛେଁ, ଫଟାଫଟ ଫଟାଫଟ କରିଦେମି। 12 ବାଜିଗଲାନ ଆକ୍ଚୁଆଲି। ଅଧା ଘଣ୍ଟା ଭିତରେ ସବୁ କରି କୁରା ଦେମି। ଆଉ ଫେର୍ ସାନୁ ଆସିଗଲେ ନା କେନ୍ ତାକେ ବହୁତ ଭୋକ ଲାଗୁଥିସି ଆକ୍ଚୁଆଲି। ଆସୁନ୍ ସାର୍ ଜଷ୍ଟ ଫ୍ରେଶ୍ ହେଇକି, ସେ ଗାଧିକି ଯାଇଥିସି ନା, ତ ଫ୍ରେଶ୍ ଫ୍ରେଶ୍ ହେଇକିରି ସେ ସିଧା ଭାତ ଖାଇସି। ଆଉ ହେତେବେଳେ ଯଦି ଅଲଗା କିଛି ଦେଇଦେମି ବୋଇଲେ ନା କେନ୍ ତାକେ ଭାତ ଖାଇବାରଟା ଫେର୍ ତାକେ ନାଇଁ ଖାଏ ଭଲସେ। ତ ହେଥିର୍ଲାଗି ମୁଇଁ ପ୍ରାୟ ଟ୍ରାଏ କର୍ସି ଆସୁନ୍ ସାର୍, ପ୍ରାୟ ସବୁଦିନ ହିଁ ଆସୁନ୍ ସାର୍ ତାକେ ଭାତ ଖୁଆଇଦେସି। ସାନୁ, ତ ଡଲି ଦେଖା, ଡଲି। ସୋ କ୍ୟୁଟ୍। ତୋତେ ବାପା ଗିଫ୍ଟ କଲେ? ବାପା ଗିଫ୍ଟ କଲେ? କ୍ୟୁଟିଟେ ଗୋଟେ ହେଇଛି କେନେ?
It's like open and closing, like by one doll.
Actually Dubai ଯାଇଥିଲେ ନା ଏ ୱିକେଣ୍ଡରେ, ଲାଷ୍ଟ ଶନିବାର ଦିନ ବେଲେ ଗୋଟେ ମାନେ କଲର୍ କରବାର୍ ଲାଗି ଗୋଟେ ଇଏ ଆଣି ଦେଇଥିଲେ, ଡ୍ରଇଂ ଇଏଟା ବୋଲେ ସେଟା ସାନୁକେ ଟିକେ ପସନ୍ଦ ନାଇଁ ଆସିଲା ଟିକେ। ଇଏ ଜେନେରାଲି ବିଲକୁଲ ବି ଡିମାଣ୍ଡ ନାଇଁ କରେ, କେବେ ବି ଟୟ ଫୟର କିଛି ଡିମାଣ୍ଡ ନାଇଁ କରେ। ତ ପତା ନାଇଁ କେମିତି ସେ ଦୁବାଇ ଯାଇଥିଲେ ନା, ତ ତାର ଗୋଟେ ଏକ୍ସପେକ୍ଟେସନ୍ ଥିଲା କାଇଁ ସେ କାଣା ଗୋଟେ ଆଣିଦେବେ ବାପା ବୋଲି। ସେ ଆଣି ବି ଦେଇଥିଲେ, ବଟ୍ ତାକେ ଏଇଟା ପସନ୍ଦ ନାଇଁ ହେଲା, ଟିକେ କାନ୍ଦଲା। ବେଲେ ଫେର୍ କାଲିକା ଯାଇଥିଲା ବେଲେ ଗୋଟେ ଛୋଟିଆଟେ ଡଲ୍ ଧରିକି ଆସିছে।
The man and the pen. The man is fat. He sat on the mat. The man had a pen. He ran to the tap with the pen.
Very good.
The cat and the rat.
Very good.
The cat met a rat. They sat on a mat. They had a chat.
Oh, great. Very good.
ତ ଦେଖୁନ୍, ଏଇଟା ସନ୍ଧ୍ୟାର ଟାଇମ୍ ଆଉ ସବୁ ଖାନା ପିନା ମାନେ ସରିଗଲାନ, ସମକର ଡିନର୍ ବଗେରା ଫିନିଶ୍ ହେଇଗଲାନ। 8:30 ବାଜছে, ବଟ୍ ଆମର ଡିନର୍ ବଗେରା ବହୁତ ଅର୍ଲି, ମାନେ ଜଲ୍ଦି କରିଦେସୁଁ, ତ ଖତମ୍ ହେଇଗଲାନ। ତାପରେ ଯେନ୍ତା ମୋର୍ ରେଗୁଲାର କାମ, ନେକ୍ସଟ ଡେ ଲାଗି ସବୁ ରେଡ଼ି କରସି। ତ ମୁଇଁ ଆଜିକା ମୋର୍ ମାନେ ସକାଲୁ ଟିକେ ବି ଟାଇମ୍ ନାଇଁ ହେଇତେ, ତ ମୁଇଁ ଯେନ୍ ବର୍ତନ ଧୁଆ ହେଇଥିଲା ବି ନାଇଁ ରଖିତେ, ତ ହେଟା ମାନେ ସବୁ ରଖି ରୁଖା ଦଉଥିଲି ଆଉ କିଚେନ୍ ଫଟାଫଟ କ୍ଲିନ୍ କରିଦେମି। ଆଉ ସମସ୍ତଙ୍କୁ ତ ହେନ୍ତା ହି ଆଏ, କିଚେନ୍ କ୍ଲିନ୍ ରାତିରୁ କରିକି ସକାଲେ କ୍ଲିନ୍ କିଚେନ୍ ଭଲ୍ ଲାଗ୍ସି। ତ ମୋର୍ ବି ହେନ୍ତା ହି ହ୍ୟାବିଟ୍ ଏ। ତ ବସ୍ ଏସବୁ କାମ ଫିନିଶ୍ କରିକି ଦେନ୍ କାଲ୍କେ ପ୍ରିପାରେସନ୍ କର୍ମି। ଆଉ ଦେଖୁନ୍, ଏଇଟା ସେ ଆଜି ସ୍ୟାଣ୍ଡୱିଚ୍ ମେକର୍ ଯେନ୍ ଆସିଥିଲା ନାଇଁ କେଁ, ତ ତାକେ ବହୁତ ୟୁଜ୍ ହେଇଛି। ପହିଲା ପହିଲା ନୂଆ ନୂଆ ଟିକେ ବେଶୀ ୟୁଜ୍ କରସୁଁ ନା, ତ ତାକେ ମୁଇଁ ଏନ୍ତା କରି କ୍ଲିନ୍ କରିଦଉଛେଁ, because butter ରହିକିନା ରହି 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 ଯଦି କ୍ଲିନ୍ ଡେଲିଟା ଡେଲି ନାଇଁ କରିଦେଲେ ନା, ସେ ଭିତରେ ମାନେ ଯେନ୍ ସାଇଡ଼୍ ସାଇଡ଼୍ ଜାଗା ଅଛି ନା, ହେନ ଘୁସି ହେସି ଆଉ ବହୁତ ଗନ୍ଦା ହେଇଯାଏସି। ତ ମୁଇଁ ଏଟାକେ ଟିସୁରେ ନେଇକା ଓନ୍ଲି, କିଛି ବେଶୀ ନାଇଁ, ଡେଲି କରିସାରିଲା ପରେ ଜଷ୍ଟ ଟିସୁରେ କ୍ଲିନ୍ କରିଦେଲେ ବି ବହୁତ ବଢ଼ିଆ, ମାନେ ତାର ଠିକ୍ ମେଣ୍ଟେନାନ୍ସ ହେଇଯାଏସି ଆଉ କିଛି ବେଶୀ ଏତେ କ୍ଲିନ୍ କରା ନାଇଁ ପଡ଼େ। ତ ବସ୍ ସେଟା ମାନେ କରୁଥିଲି। ଆଉ ଆଜି ବ୍ଲଗ୍ଟା ମୁଇଁ ଇନ ରଖୁଛେଁ। ତ ଆପଣମାନଙ୍କୁ ମାନେ ବେଶୀ ଲମ୍ବା ବ୍ଲଗ୍ ଭଲ୍ ନାଇଁ ଲାଗ୍ବା ବୋଲି ଛୋଟ ଛୋଟ ବ୍ଲଗ୍ କରୁଛେଁ। ତ ବସ୍ ହେନ୍ତା ଇଏ। ଆଉ ଆଜିର କାମ ଧାମ ସରିଗଲା ସବୁ, ରାତି ହେଲା ଏଛେନକା ସବୁ ଚାଲିଛି, ମାନେ ମୋର୍ କାମ ତ ନାଇଁ ସରି, ବ୍ଲଗ୍ ମୁଇଁ ଏଣ୍ଡ କରିଦଉଛେଁ। ତ ଆପଣମାନେ ବି ସମସ୍ତେ ବଢ଼ିଆ ସେ ଥାଉନ୍ ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଚ୍ୟାନେଲ୍କେ, ଲାଇକ୍ କମେଣ୍ଟ ନିଶ୍ଚୟ କରୁନ୍। ଏତ୍କିରେ ରହୁଛେଁ, ବାଏ ବାଏ।